ପୁଣି ଲାଇନଚ୍ୟୁତ ହେଇଛି ପ୍ୟାସେଞ୍ଜର ଏକ୍ସପ୍ରେସ୍। ବିଶାଖାପାଟଣା-ରାୟଗଡା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି। ବିଜୟନଗରମ ଆଉ ଆଲମୁଣ୍ଡା ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିବା ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ଟ୍ରେନ୍ର କିଛି ବଗି ଲାଇନଚ୍ୟୁତ ହୋଇଯାଇଛି। କେଉଁଥିପାଇଁ ଏହା ଲାଇନଚ୍ୟୁତ ହୋଇଛି, ଏହାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ଆଉ ନାହିଁ ଏହି ଦୁର୍ଘଟଣାରେ କେତେ କ୍ଷୟକ୍ଷତି ହୋଇଛି ତାର କୌଣସି ହିସାବ ମିଳୁଛି। ତେବେ ଯାହା ଆପଣ ଦେଖିପାରୁଥିବେ ଯେ ଟ୍ରେନ୍ ବଗିଗୁଡ଼ିକ ଗୋଟେ ଉପରେ ଗୋଟେ ପଡ଼ି ରହିଛି। ତେବେ ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହେବା ପୁଣି ଥରେ ଭୟ ସୃଷ୍ଟି କରିଛି ଲୋକମାନଙ୍କ ମନରେ। ରେଳଯାତ୍ରା କରୁଥିବା ପ୍ୟାସେଞ୍ଜରମାନେ ପୁଣି ଭୟଭୀତ ହୋଇଛନ୍ତି। ମନରୁ ବାହାନଗା ରେଳ ଦୁର୍ଘଟଣା ଏବଂ ଏହା ପରେ ପରେ ହୋଇଥିବା ରେଳ ଦୁର୍ଘଟଣାର ଚିତ୍ର ନ ଲିଭୁଣୁ ମଝିରେ ମଝିରେ ଏଭଳି ଦୁର୍ଘଟଣା ହେବା ସତରେ ଚିନ୍ତାଜନକ। ତେବେ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି, ତାହା ହେଉଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।